ଯୋଉ ଆକାଶରେ ଇନ୍ଦ୍ରଧନୁ ପଡ଼ିଲା ଭାଇ, ବିଜୁଳି ଘଡ଼ଘଡ଼ି ଚମକି ଉଠିଲା, ଆଉ ତା ସଙ୍ଗତେ ପୁଣି ପବନ ଯେ ମିଶିଲା। ଭୀମଙ୍କର ତାତରେ ପବନ ଅଟଇ, ଘଡ଼ଘଡ଼ି ବିଜୁଳି ସହିତ ପବନ ମିଶଇ ଯେତେବେଳେ ମେଘ ଅଟୁଳ ଆସିଲା ବାବୁ, ଆକାଶ ମଣ୍ଡଳଟାକୁ ଘୋଡ଼ାଇ ଦେଲା। ଏବେ ମନ କି ତୋର ପାଇଲା ରେ ହୁଗୁଳା, ଏବେ ମନ କି ତୋର ପାଇଲା? ହୁଗୁଳା, ତୁ ଯୋଉ ପ୍ରଶ୍ନଟା ପଚାରିଥିଲୁ, ହେଲା ରେ ପୁଅ?
ଓ। କାଇଁ, କଣ କହିଲୁ? ବୁଝା ପଡ଼ିଲାନି।
ବୁଝିପାରିଲୁ?
ନାଇଁ, କଥା କହିଲୁ ବୁଝିବୁ ନା ଆଉ।
ହରେ।
ହଁ।
ବାରୁଦ।
ବାରୁଦ।
ବୋଲେ ଘଡ଼ଘଡ଼ି ବିଜୁଳି।
ବାରୁଦ ବୋଲେ ଘଡ଼ଘଡ଼ି ବିଜୁଳି।
ପାର୍ଥ ଧନୁ। ପାର୍ଥର ଧନୁଟା କିଏ ରେ? ଗାଣ୍ଡିବ।
ଗାଣ୍ଡିବ।
ହେଲେ ଧନୁଟା କୋଉଠି ପଡିଥିଲା ସେ ଧନୁଟା?
କୋଉଠି ପଡିଥିଲା?
ଇନ୍ଦ୍ରଧନୁ। ଆକାଶରେ ଇନ୍ଦ୍ରଧନୁ ପଡିଥିଲା।
ପଡିଥିଲା।
ଏ ଯୋଉ ଘଡ଼ଘଡ଼ି ବିଜୁଳିଟା ମାରିଲା, ତା ସାଙ୍ଗରେ କିଏ ମିଶିଥିଲା?
ପବନ।
ଭୀମଙ୍କର ତାତ ପବନ ମିଶିକି ପୁରା ଆକାଶଟାକୁ ଘୋଟି ଦେଲା।
ପବନ।
ଚାରିଆଡେ ମେଘ ଯେତେବେଳେ ଘୋଟିଗଲା, ପୃଥିବୀଟା ଅନ୍ଧାର ହେଇଗଲା ନା ନାଇଁ?
ହଁ।
ହେଲା?
ହଁ, ନାଇଁ, ହେଲାନି। ତୋର ହେଲା ଯେ ମୋର ପାଇଲାନି। ନାଇଁ, ପାଇଲାନି ମୋର। କାର ନାଇଁ, ମୋର ମନ ପାଇଲାନି। ଏଇଟା ମୋର ମନ ପାଇଲାନି। ହେଲା କି? ଏ ପ୍ରଶ୍ନଟା ଉତ୍ତରଟା ହେଲା କି?
ହେଲାନି କି ଭାଇ?
ହେଲା, ହେଲା।
ତାଙ୍କେ ହେଲା ବୋଲି କହୁଛନ୍ତି।
ହେଲା କେମିତି ହେଲା? କାହିଁ କୁହ। ଏଇଟା ମୋ ମନ ପାଇଲା, ତମର ହଉଛି ମାତ୍ର ମୋର ପାଉନି।
ତୋର ପାଉନି କି ରେ?
ନାଇଁ।
ଆହો, ତୁ କେମିତି ଜାଣିଛୁ ନହେଲେ କହ।
ଆଁ?
କହ।
କି?
ମୋର ଯଦି ହେଲାନି, କାଇଁ ତୁ କେମିତି ଜାଣିଛୁ ନହେଲେ କରେ।
ମାମୁଁ।
ହଁ।
ଏଇଟା ଛୋଟ ଟେଷ୍ଟ ପରୀକ୍ଷାଟା ପକେଇଥିଲି। ଆଗକୁ ତ ଆହୁରି ବୋର୍ଡ ପରୀକ୍ଷା ଅଛି।
ଆହୁରି ଅଛି।
ଏଇଟା ସାମାନ୍ୟ କଥାଟା କହିପାରୁନୁ କି?
ମୁଁ ଯାହା ଜାଣିଥିଲି ତାହା କହିଲି।
ଏଇଟା ପାଉଟା ହେ।
ହେ? ହେଲେ ଏତେ ବଡ ସଭାରେ ପାଡଟା ଗୋଟେ କହି ଯାଉଛି, କିଏ ପଚାରିବ? ଆଉ ପାଡଟା କେମିତି ହେଲା କାଇଁ କହିଲୁ?
ଆଜ୍ଞା, ପାଡଟା କମାଣ ନା ବାରୁଦ?
କୋଉଟା ହେଲେ?
ଯେତେବେଳେ ଯାଉଛି ସେତେବେଳେ ପୁରୁ ପାଡଟା ଢୋ ଢା କରି ଯାଉଛି ନା ଆଉ। କମାଣ ନୁହେଁ, ନୁହେଁ ବାରୁଦ। ଅର୍ଜୁନଙ୍କ ଧନୁ ଠାରୁ ହୋଇଲା ଜାତ। ଅର୍ଜୁନଙ୍କର ଧନୁର ନାଁଟା କଣ?
ଗାଣ୍ଡିବ।
ପାଉଟା କୋଉଠୁ ଜାତ? ଗାଣ୍ଡିରୁ ଜାତ। ଅର୍ଜୁନଙ୍କ ଧନୁ ଠାରୁ ହୋଇଲା ଜାତ। ଭୀମ ତାଙ୍କ ସଙ୍ଗ ଗଲା ମିଶ୍ରଣ।
ପବନ।
ଯେତେବେଳେ ପାଉଟା ଫୁସୁକିନା ପଳଉଛି, ସେତେବେଳେ କୋଉଠି ମିଶି ଯାଉଛି? ପବନ ମିଶି ଯାଉଛି।
ପବନ ମିଶି।
ସ୍ୱର୍ଗପୁରଟାକୁ ଧଲା ଧସିବ।
ଆଉ ସ୍ୱର୍ଗପୁରକୁ।
ସେଟା ବମଟା ତ ଉପରକୁ ପଡିଲା। ନାହିଁ ଆଜ୍ଞା, ସ୍ୱର୍ଗ ନାକର ଗୋଟେ ନାଁ ସ୍ୱର୍ଗ। ଅମର କୋଷରେ ଲେଖା ହେଇଛି, କୋଉଟା ଜାଣିଥିବେ।
ହଁ, ମୁଁ ପ୍ରଥମରେ କହିଥିଲି ଆଉ ସ୍ୱର୍ଗ ବୋଲି ନାକ ଆଉ।
ନାକୁଟା ସ୍ୱର୍ଗ ବୋଲି କହୁଥିଲେ ନା? ଯିଏ ଯେମିତି ପାଉଟା ପାଡ଼ିଦେଲା, ନାକୁଟା ମଥି ଦଉନାହାନ୍ତି ଆଜ୍ଞା। ପାଉଟାକୁ ଜାଣିପାରିଲନି, କାହିଁ ପଇସା କାଢ।
ବାୟା।
ଆଁ?
ଆରେ ପୁଅ, ତୋର କେତେ ବୁଦ୍ଧିରେ। ଶୁଣନା ଶୁଣନା ଆଉ ତୁ ଶୁଣନା, ଶୁଣନା ଶୁଣନା ଆଉ ତୁ ଶୁଣନା, ଶୁଣିଲିଣି କେତେ ଭାଷଣ, ଭାଷଣ ଶୁଣିଲେ।